ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to Rushikulya blog channel. ତ ଆଜି ସାଙ୍ଗମାନେ, ଆପଣଙ୍କ ସାଥିରେ ଗୋଟେ ନ୍ୟୁ ବ୍ଲଗ୍ଟେ ସେୟାର କରିବି, ଯେଉଁଟାକି ମୁଁ ଆମ ଯାହାର ବାପ ଘରର ଭିଡ଼ିଓ ଆପଣଙ୍କ ସାଥିରେ ସେୟାର କରିବି। ତ ଯେହେତୁ ସାଙ୍ଗମାନେ, ପ୍ରଥମେ ସାବିତ୍ରୀ ପଡ଼ୁଛି, ତ ମୁଁ ସାବିତ୍ରୀ ଭାର ନେଇକି ଯାଇଥିଲି। ତ ଏଇଠି ସାଙ୍ଗମାନେ, ପ୍ରଥମେ ଆମେ ସବୁ ଜିନିଷ ଝିଲିର ସଜାଡ଼ି ଦେବୁ, କିଛି ସିଙ୍ଗାର ଜିନିଷ, ଶାଢ଼ୀ, ଚୁଡ଼ି। ତ ସବୁ ଜିନିଷ ଏଇଠି ମୁଁ ରେଡ଼ି କରିନେଇଛି। ତ ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦେଉଛି। ଶାଢ଼ୀଟା ଗୋଟେ କଟନ୍ ଶାଢ଼ୀ ଥିଲା ଆଉ ଗୋଟେ ଏମିତି ସିଲ୍କ ଶାଢ଼ୀ ଥିଲା। ଝିଲି ଘରକୁ କ'ଣ କ'ଣ ସବୁ ଭାର ଯିବ, ତ ଏଇଠି ହଜବେଣ୍ଡ ସବୁ ବ୍ୟାଗ୍ରେ ସଜାଡ଼ୁଛନ୍ତି। ତ ଟିକେ ଟିକେ ଦେଖେଇ ଦେଉଛି। ବେଶୀ କିଛି ସାଙ୍ଗମାନେ ମୁଁ ସୁଟ୍ କରିନଥିଲି, ଅଳ୍ପ ଅଳ୍ପ ସୁଟ୍ କରିଥିଲି ସବୁଥିରୁ। ତ ଏଇଠି ବୋଉଙ୍କୁ ମୁଁ ସେଉ ଦେଇ ଦେଇଥିଲି, ବୋଉ ଖାଉଥିଲେ। ହଜବେଣ୍ଡ ନେଇକି ସବୁ ଜିନିଷ ଗାଡ଼ିରେ ମାନେ ଭରି କରିଦେଲେ। ତାପରେ ଆମେ ବାଟରେ ପିଇଥିଲୁ ଆଖୁ ରସ, ଯେଉଁଟାକି ବହୁତ ବଢ଼ିଆ ଲାଗୁଥିଲା ଆଉ ବହୁତ ବଢ଼ିଆ ବାଗରେ ବି ସେ ବନେଇକି ଦେଇଥିଲେ। ତ ଏଇଠି ଆମ ନାନା ପଳେଇ ଆସିଲେ।
ତ ଆମେ ଅପେକ୍ଷା
କରିଥିଲୁ ଆମ ନଣନ୍ଦ ଆଉ ନଣଦେଇ, ଭଣଜା ଭାଣିଜୀକି ନେଇକି ଯିବୁ ସାଥିରେ। ତ ଫାଇନାଲି ସେମାନେ ଆସିଲେ, ତ ଆମେ ସିଧା ଚାଲିଲୁ ଝିଲି ଘରକୁ। ତ ଏଇଠି ସାଙ୍ଗମାନେ, ବାଟରେ ଆମେ ବହୁତ ସମୟ ରହି ରହିକି ଆସିଲୁ, ଯେହେତୁ ଥଣ୍ଡା ଜଳଖିଆ ଖାଇକି ବହୁତ ଗରମ ଲାଗୁଥିଲା। ତ ଫାଇନାଲି ଆମେ ପହଞ୍ଚିଗଲୁ ଝିଲି ଘର ପାଖରେ। ତ ଏଇଠି ଦେଖନ୍ତୁ, ତାଙ୍କ ଘରର ଲୁକ୍ ଟିକେ ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ତାଙ୍କର ବଡ଼ ଭାଇ, ତା ସହିତ ଦାଦା ବି ଆସି ପହଞ୍ଚି ଯାଇଥିଲେ। ତ ପିଲାମାନେ ବହୁତ ଆଗରୁ ଖୁସି ଥିଲେ ଯିବେ ବୋଲିକି ମାମୁଁ ଘରକୁ, ତ ଯାଇନଥିଲେ, ସେଥିପାଇଁକିନା ପୁରା ଖୁସିରେ ଦୌଡ଼ି ଦୌଡ଼ିକି ପଳେଇ ଆସିଲେ। ତ ଘରଟା ତାଙ୍କର ଏମିତି, ମୁଁ ଟିକେ ଟିକେ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି ସାଙ୍ଗମାନେ ତାଙ୍କର ଲିଭିଂ ଏରିଆ। ତ ଦେଖିପାରୁଥିବେ ଲିଭିଂ ରୁମ୍ କେତେ ବଡ଼। ଆଉ ତ ବୋଉ ଏଇଠି ସବୁ ଜିନିଷ ବେଡ଼ସିଟ୍ ପାରିକି ରଖିଦେଇଥିଲେ, ଯେହେତୁ ଆମେ ଆସିବୁ ବସିବୁ, ତ ସେଥିଲାଗି। ତ ଏଇଠି ଆପଣଙ୍କୁ ତାଙ୍କ ଘର ଦେଖେଇ ଦେଉଛି। ଝିଲି ଏଇଠି ଆସିକି ମୁଣ୍ଡିଆ ମାରି ଦେଇଥିଲା। ତ ସମସ୍ତଙ୍କୁ ମୁଣ୍ଡିଆ ମାରିକି ସେ ଥଣ୍ଡା ଜଳଖିଆ ସମସ୍ତଙ୍କୁ ଦେବ। ତ ମୁଁ ଆଗେ ପଳେଇ ଯାଇଥିଲି ବାରିଆଡ଼ିକି, କାରଣ ମୋତେ ତାଙ୍କ ବାରିଟା ବହୁତ ବଢ଼ିଆ ଲାଗେ। ତ ଏଇଠି ଆମ ନାନା ଆସି ଟିକେ ହେଲ୍ପ କରିଦେଉଛନ୍ତି ମାଛ ତରକାରୀ ବନେଇବାରେ। କେତେ ବଡ଼ ବରଡ଼ା ଏଇଠି ସାଙ୍ଗମାନେ ତାଙ୍କର ତାଟି ତିଆରି ହେଇଛି, ଦେଖିପାରୁଥିବେ। ମୋତେ ତ ବହୁତ ଦେଖି ଖୁସି ଲାଗିଲା ଆଉ ବହୁତ ବଢ଼ିଆ ଲାଗିଲା ଏଇ ବରଡ଼ା ଦେଖିବା ପାଇଁକି। ତ ଦେଖିପାରୁଥିବେ, ତ ମୋତେ ବହୁତ ବଢ଼ିଆ ଲାଗିଲା ଏ ଜିନିଷ। ତ ଏଇଠି ଦେଖନ୍ତୁ, ମୁଁ ତାଙ୍କ ବାରି ଟିକେ ଟିକେ ବୁଲେଇ ଦେଉଛି। ତାଙ୍କ ବାରିଆଡ଼େ ମୋତେ ବହୁତ ଭଲ ଲାଗେ, ଯେତେବେଳେ ବି ଆସେ ମୁଁ ତାଙ୍କ ବାରି ଆଗ ବୁଲେ। ଏଇଠି କେତେ ବଡ଼ ଗାଡ଼ିଆ ବି ଅଛି ତାଙ୍କର। ତ ଗାଡ଼ିଆରେ ବହୁତ ସାରା ମାଛ, ଆପଣଙ୍କୁ ଆର ବ୍ଲଗ୍ରେ ଦେଖେଇଥିଲି କଇଁଚ। ତ ଏଇଠି ଦେଖନ୍ତୁ, ଦେଖେଇ ଦେଉଛି, କିଛି ଫସଲ ଲାଗିନି, କିନ୍ତୁ କଦଳୀ ଆଉ ଭଣ୍ଡାରେ ପୁରା ଫୁଲ୍ ବାରି ଏଇ ଗଛ ଦୁଇଟାରେ। ତ ବହୁତ ସାରା ଗଛ ଅଛି, କିନ୍ତୁ ଏଇ ଜିନିଷ ଦୁଇଟା ଗଛ ବହୁତ ଦେଖାଯାଉଛି। ତ ଆପଣମାନେ ଦେଖିପାରୁଥିବେ, ବହୁତ ସାରା ବି ଆମ୍ବ ହେଇଥିଲା। ତ ଆମ୍ବ ଗଛ ବି ବହୁତ ଅଛି। ତ ଏଇଠି ମୁଁ ପଳେଇ ଆସିଥିବି ଗାଈ ପାଖକୁ। ପିଲାମାନଙ୍କୁ ଖୋଜି ଖୋଜି ମୁଁ ଗାଈ ପାଖକୁ ପଳେଇ ଆସିଥିଲି। ତ ଦେଖିପାରୁଥିବେ କେଡ଼େ ସୁନ୍ଦରିଆ ବାଛୁରୀଟେ। ତ ପିଲାମାନଙ୍କର ସାଙ୍ଗମାନେ ଜିଦି ପୁରା, ଆମେ ବାଛୁରୀକୁ ନେଇକି ଯିବୁ ସାଥିରେ। ତ ବିଲକୁଲ ବି ବାଛୁରୀକି ଛାଡ଼ୁନଥିଲେ। ମୁଁ ଟିକେ ବାହାରକୁ ନେଇ ଆସିଥିଲି। ସେ ଯେହେତୁ ବହୁତ ଛୋଟ ବାଛୁରୀ, ସେ ଦୌଡ଼ିକି ପଳେଇବ ବୋଲି ତାକୁ ଭିତରକୁ ନେଇକି ପୁଣି ଆମେ ଛାଡ଼ି ଦେଇଥିଲୁ। ତ ଦେଖନ୍ତୁ, ଏଇଠି ମୁଁ ପାଳଙ୍ଗ ଶାଗ ଉପାଡ଼ି ଦେଇଛି। ପାଳଙ୍ଗ ଶାଗ ଏ ସିଜନରେ ବେଶୀ ମିଳେନି। ତ ମୁଁ ଦେଖିଲି ଯେମିତି ତାଙ୍କ ବାରିଆଡ଼େ, ସିଧା ଉପାଡ଼ି ନେଇଗଲି ପୁରା ଚେର ସହ। ତା ସହିତ ଅନ୍ନପୂର୍ଣ୍ଣା ପତ୍ର ବି ନେଇ ଆସିଛି। ପିଲାମାନେ ଏଇଠି ଖେଳୁଛନ୍ତି। ସମସ୍ତେ ସାଙ୍ଗମାନେ ଘର ଭିତରେ ବସିକି ରୋଷେଇବାସ କରୁଛନ୍ତି, ଆଉ ମୁଁ ଏଠି ବସିକି ବାରିଆଡ଼େ ସବୁ ଜିନିଷ ତୋଳା ତୋଳି କରୁଛି, କ'ଣ ସବୁ ନେଇକି ଯିବି ବୋଲିକି। ତ କ'ଣ ଏଇଠି ଦେଖନ୍ତୁ, ମୁଁ ନେଇଯାଇଛି ଲେମ୍ବୁ। ତ ଦେଖିପାରୁଥିବେ କେତେ କେତେ ଲେମ୍ବୁ ହେଇଥିଲା। ତ ଏଇ ବର୍ଷର ପ୍ରଥମ ଫଳ ଲେମ୍ବୁ, ତ ମୁଁ ପ୍ରଥମେ ତାକୁ ନେଇ ଆସିଲି। ତ ମୋତେ ଦେଖି ଏତେ ଖୁସି ଲାଗିଲା। ଆଉ ବାରି ଲେମ୍ବୁ, ସତ କଥା କହିବି ସାଙ୍ଗମାନେ, ଏତେ ବାସ୍ନା ହୁଏ। ତ ମୁଁ ସବୁଥରେ ଖାଏ ତାକୁ। ବହୁତ ସାରା ଏଠି ନେଇ ଆସିଛି ମୋ କାନିରେ। ତ ତାପରେ ଏଇଠି ଝିଲି ପାଖକୁ ପଳେଇ ଆସିଥିଲି। ଏଇଠି ନାନା ଗୁରା ସବୁ ବାଢ଼ୁଛନ୍ତି, ମୋ ମାନେ ଆମେ ସବୁ ଖାଇବୁ ବୋଲିକି। ଏଠି ମାଛ ତରକାରୀ ବି ସବୁ ଜିନିଷ ରେଡ଼ି ହେଇଯାଇଛି। ତ ଏଇଠି ବଢ଼ା ବଢ଼ି ସବୁ ଚାଲିଛି। ତ ଏଇଠି ପିଲାମାନଙ୍କୁ ମୁଁ ଆସିଥିଲି ଖାଇବା ପାଇଁକି ଡାକିବାକୁ। ତ ଏଇଠି ସେମାନେ ବିଲକୁଲ ବି ବାରିରୁ ଆସିନଥାନ୍ତି, ଏମିତି ଖାଲି ବୁଲି ବୁଲି ଖେଳୁଥାନ୍ତି। ବୋଉ ଏଇଠି ଆମର ତୋଳୁଛନ୍ତି କଦଳୀପତ୍ର, ଆମେ କଦଳୀପତ୍ରରେ ସବୁ ଖାଇବୁ। ତ ଏଇଠି ପିଲାମାନଙ୍କର ପୁଣି ମସ୍ତି ଚାଲିଲା ବିଲେଇ ସାଥିରେ। ତ ବିଲେଇକି ବିଲକୁଲ ବି ଛାଡ଼ୁନଥାନ୍ତି। ଗାଈ ନେବୁ କିମ୍ବା ବିଲେଇ ନେବୁ, ଯାହା ହେଲେ ବି ସେ ଜିଦି କରିଥାନ୍ତି ନେଇକି ଯିବୁ ବୋଲିକି। ତ ଏଇଠି ତାଙ୍କ ସାଥିରେ ବି ଲାଗୁଥାନ୍ତି। ତ ତାପରେ ଆମେ ପହଞ୍ଚି ଘର ଭିତରକୁ ଗଲୁ। ତ ବହୁତ ଖରା ହେଉଥିଲା, ବହୁତ ବି ହାଲିଆ ଲାଗୁଥିଲା, ଯେହେତୁ ମୁଁ ତ ଖାଲି ବୁଲୁଥିଲି ବାରିଆଡ଼େ। ତ ଏଇଠି ସବୁ ଛୁଆମାନେ ଖାଉଛନ୍ତି, ତା ସହିତ ମୁଁ ବି ଖାଉଛି। ଯେହେତୁ ମୋର ରବିବାର ଥିଲା, ମୁଁ ଆମିଷ ଖାଇବିନି, ତ ସେଥିଲାଗି ମୁଁ ପୁରା ପୁରା ସାଧା ଖାଉଛି ଏଇଠି। ତ ଖାଇଦେଇକି ପୁଣି ମୁଁ ବାରିକି ପଳେଇ ଆସିଥିଲି ପୋଇ ତୋଳିବା ପାଇଁକି। ତ ଏଇଠି ମୁଁ ପୋଇ ତୋଳି ଦେଇଛି, ତା ସହିତ କିଛି ମନ୍ଦାର ଫୁଲ ନେଇକି ଯିବି ଘରକୁ। ତ ଏଇଠି ପାଚିଲା ଭଣ୍ଡା ବହୁତ ସାରା ହେଇଥିଲା। ମୋ ବୋଉଙ୍କ ପାଇଁକି, ମାନେ ମୋ ଶାଶୁଙ୍କ ପାଇଁକି ଆଣିବି ବୋଲିକି ବୋଉଙ୍କୁ କହିଲି, ଆଉ ସେ ବହୁତ ସାରା ଭଣ୍ଡା ଏଇଠି ପାରିଦେବେ। ତ ପାଚିଲା ଭଣ୍ଡା ବହୁତ ବଢ଼ିଆ ହେଇଥିଲା ଲାଗୁଥିଲା। ତ ଆମେ ଏଇଠି ଭଣ୍ଡା ପାରିବା ସହିତ ସମସ୍ତେ ମିଶିକି କଥା ହେଉଥିଲୁ ବାରିଆଡ଼େ। ତ ବାରିଆଡ଼େ ବହୁତ ବଡ଼ ଥଣ୍ଡା ଲାଗୁଥିଲା, ଘର ଭିତରେ ବହୁତ ଗରମ ଲାଗୁଥିଲା, ଭଲ ଲାଗୁନଥିଲା।
ଏଇଠି ସାଙ୍ଗମାନେ,
ତ ଏଇଠି ଦାଦା ଆଉ ସାନ ଭାଇ ମିଶିକି କଦଳୀ ଗଛ ଆଣୁଛନ୍ତି। ଯେହେତୁ ଆମେ ଏବେ ଘରକୁ ଯିବୁ, ତ ଆମକୁ ଏଇ କଦଳୀ କାନ୍ଦିଟା ହିଁ ଦେଇକି ଦେବେ। ତ ବହୁତ ବଡ଼ ବି ହେଇଯାଇଥିଲା ଏ କଦଳୀ ମାନେ କାନ୍ଦିଟା। ତ ସାଥେ ସାଥେ ସେ ଆଣିଥିଲେ, ତ ତାକୁ ବି ନେଇକି ଯିବୁ, ଭଣ୍ଡା ବି ନେଇକି ଯିବୁ, ବହୁତ ସାରା ଜିନିଷ ବି ନେଇକି ଯିବୁ। ତ ଦେଖିପାରୁଥିବେ, ଆମେ ଏଇଠି ସମସ୍ତେ ବାରିଆଡ଼େ ବସିକି କଥା ହେଉଛୁ। ବହୁତ ବଢ଼ିଆ ଲାଗେ ଏଇ ବାରିଟା, ମୋତେ ତ ବହୁତ ଭଲ ଲାଗେ। ମୁଁ ସବୁବେଳେ ଯେତେବେଳେ ବି ଆସେ, ତ ଏ ବାରିଟାକୁ ଯେମିତି ହେଲେ ବୁଲିଆ ବୁଲି କରେ। ତ ଏଇଠି ଗୋଟେ ଛୋଟ ଭଣ୍ଡା ଗଛରେ ଭଣ୍ଡା ହେଇଥିଲା, ତ ହାତକୁ ହାତରେ ବି ଏମିତି ମୋଡ଼ିଦେଲେ ମୋଡ଼ି ଯାଉଥିଲା। ତ ଏତେ ମାନେ ବଢ଼ିଆ ଲାଗୁଥିଲା। ଆଉ ଏ ଭଣ୍ଡା, ବାରି ଭଣ୍ଡା ଏତେ ମିଠା, ତ ସାଙ୍ଗମାନେ, ବହୁତ ମିଠା ଏ ଭଣ୍ଡା। ତ ଦେଖୁ ଦେଖୁ ମୁଁ ତ କହିଲି, ମୁଁ ନିଶ୍ଚୟ ନେଇକି ଯିବି ଏ ଭଣ୍ଡାକୁ। ତ ବୋଉ ଆମର ଯେହେତୁ ତାଙ୍କ ଦେହ ଖରାପ, ତ ସେଥିଲାଗି ସେ ବହୁତ ସାରା ଭଣ୍ଡା ଖାଉଛନ୍ତି। ତ ଏଇ ପାଚିଲା ଭଣ୍ଡା ମୁଁ ତାଙ୍କ ପାଇଁ ନେଇକି ଯିବି। ତାପରେ ସାଙ୍ଗମାନେ, ଆମେ ସିଧା ଘରକୁ ଯିବୁ ବୋଲିକି ପୁରା ରେଡ଼ି ହେଇଗଲୁ। ତ ଘର ଭିତରେ ଏଇଠି ଦେଖିଲା ବେଳକୁ ପିଲାମାନଙ୍କୁ ତା ମାମୁଁ ଏମିତି ବିଲେଇ ଭଳିଆ ସଜେଇ ଦେଇଛି ପାଉଡ଼ର ଲଗେଇକି। ସମସ୍ତେ ଏଠି ବସିକି ଅଳତା ଲଗେଇବା ଲାଗି ହେଉଥିଲେ। ତାପରେ ଏଇଠି ମୋ ବଡ଼ ପୁଅକୁ ପୁରା ତ ବିଲେଇ ଭଳିଆ ସଜେଇ ଦେଇଛି ତା ମାମୁଁ। ତ ଏଇଠି ତାକୁ ଝିଲି ଭଲ ଆଗରେ ପୋଛାପୋଛି କରିନେବ। ତ ତାପରେ ଆମେ ବାହାର ଯିବୁ ଘରକୁ। ତ ବହୁତ ତରତରରେ ସାଙ୍ଗମାନେ ଆମେ ଘରୁ ବାହାରିଥିଲୁ। ତ ଲାଷ୍ଟକୁ ମୁଁ ଭିଡ଼ିଓ ବେଶୀ କିଛି ସୁଟ୍ କରିପାରିଲିନି। ସମସ୍ତେ ଆସିଥିଲେ ଦାଣ୍ଡ ଦ୍ୱାରକୁ ଛାଡ଼ିବା ପାଇଁ ଆମକୁ। ତ ଆମେ ସିଧା ଘରକୁ ଯିବୁ ଏବେ। ତ ବାଟରେ ସାଙ୍ଗମାନେ ସାଙ୍ଗମାନେ, ମୋତେ ବାଟରୁ କିଛି କିଣାକିଣି କରିକି ନେଇକି ଯିବା ପାଇଁକି ଘରକୁ ଭଲ ଲାଗେ।
ବି ଯାଏ
ତ ଯେମିତି ହେଲେ ମୁଁ କିଛି ନା କିଛି ପନିପରିବା ହେଉ, ଯାହା ବି ହେଉ, ନେଇକି ଯାଏ। ତ ପନିପରିବା ମନେ ମନେ ଖୋଜୁଥିଲି, ତ ବାଟରେ ମୋତେ ମିଳିଗଲା ପିପିଲି ପାଖରେ ପରିବା। ତ ଏଇଠି ଦେଖିପାରୁଥିବେ କେତେ ତାଜା ତାଜା ପରିବା, ଆଉ ଦେଖିକି ତ ମୋତେ ଲୋଭ ଲାଗିଲା। ମୁଁ ସିଧା କହିଲି, ଏଇଠି ରଖ ଗାଡ଼ି, ତ ମୁଁ ପନିପରିବା କିଣିବି। ତ ଏଇଠି ଦେଖନ୍ତୁ, ମୁଁ ସବୁ ଜିନିଷ କିଣାକିଣି କରିକି ଭାଇନା ଏଇଠି ତାଙ୍କର ଓଜନ କରୁଛନ୍ତି। ତ ଏଇଠି ମୁଁ କିଣିଦେଇକି ଘରକୁ ଆମେ ଯିବୁ। ତ ବାଟରେ ଆମେ ନାନାଙ୍କୁ ବି ଛାଡ଼ିଦେଲୁ। ତ ପିପିଲି ପାଖରେ ସେ ସବୁ ଜିନିଷ ତାଙ୍କର ନେଇକି ଯିବେ। ଯେହେତୁ ସାଙ୍ଗମାନେ ଆମେ ଝିଅମାନେ ଯାଇଥିଲୁ, ତ ବ୍ୟାଗ୍ ସେ ଖାଲି କରିକି ଦେବେନି, ତ କିଛି ନା କିଛି ଭରିକି ଦେବେ। ତ ଏଇଠି ଆମର ଦୁଇଟା ବ୍ୟାଗ୍ ପୁରା ଫୁଲ୍ କରିକି ସେ ଦେଇଛନ୍ତି, ନାନାଙ୍କର ଗୋଟେ ଆଉ ମୋର ଗୋଟେ। ତ ଏଇଠି ପିଲାମାନେ ଆଉ ମୁଁ ଯାଉଛୁ। ତ ଫାଇନାଲି ଆମେ ଘରେ ପହଞ୍ଚିଗଲୁ ଆଉ ହଜବେଣ୍ଡ ସବୁ ବ୍ୟାଗ୍ରୁ ଖାଲି କରୁଛନ୍ତି। ତ ତାପରେ ମୁଁ ସିଧା ଯାଇଥିଲି ରୋଷେଇ ଘରକୁ ଆଉ ରୋଷେଇ ଆରମ୍ଭ କରିଦେଇଥିଲି ରାତି ପାଇଁକି। ପିଲା ମୋର ଏଇଠି ପିଲାମାନେ କାନ୍ଦୁଥାନ୍ତି, ବିଲକୁଲ ବି ଆସିବା ପାଇଁ ଇଚ୍ଛା କରୁନଥିଲେ। ତ ଏଇଠି ମୁଁ ରୋଷେଇବାସ କରିଦେବି, ଯାହା ସବୁ ପରିବା ଆଣିଥିଲି, ବୋଉଙ୍କ ପାଇଁ ରୁଟି ଭଜା, ତା ସହିତ ସକାଳର ମାଛ ଭଜା ବି ଥିଲା।
ସାଙ୍ଗମାନେ
ସାଙ୍ଗମାନେ, ଘରେ ଯେହେତୁ ପୁଅ ପିଲାମାନେ ଥିଲେ, ତ ଘର ପୁରା ଅସନା ହେଇକି ଥିଲା, କିଚେନ୍ ପୁରା ଅସନା ହେଇଥିଲା। ତ ତାକୁ କ୍ଲିନ୍ କରିକି ମୁଁ ନିଜେ ଖାଇବି। ତ ଆଜିର ବ୍ଲଗ୍ଟି ସାଙ୍ଗମାନେ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତା ସହିତ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ତ ରଖୁଛି, ଦେଖା ହେବ ସାଙ୍ଗମାନେ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ବାଏ।